ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ଆଗକୁ ପଣା ସଂକ୍ରାନ୍ତି ଅଛି, ସେଥିପାଇଁକା ମୁଁ ଏଠି ବେଲ ପଣା ବନେଇଛି। ପଣା ସଂକ୍ରାନ୍ତି ଆମ ଓଡ଼ିଶାର ନୂଆ ବର୍ଷ। କାଲିଠାରୁ ଆମର ନୂଆ ବର୍ଷ ଆରମ୍ଭ ହୋଇଥାଏ ଓଡ଼ିଆମାନଙ୍କର। ତ ଏଇ ପଣା ସଂକ୍ରାନ୍ତିରେ ମୁଁ କେମିତି ବେଲ ପଣା ବନେଇଛି, ସେଇଟା ଆପଣମାନେ ଦେଖି ନିଅନ୍ତୁ, ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। ଚାଲନ୍ତୁ, ଆମେ ଏବେ ପଣା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଇଠି ଗୋଟେ ବେଲ ନେଇଛି, ଛେନା, ନଡ଼ିଆ କୋରା, ଗୁଡ଼, ଫ୍ରେଶ୍ ଦହି, କିଛି କାଜୁ, ଚେରି ଆଉ କିଛି ଟୁଟି ଫ୍ରୁଟି, ଆଉ ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଏଇଠି ଆପଣଙ୍କର ମୁଁ ଏଇଠି କ୍ୟାଚ୍ର ବ୍ଲାକ୍ ପେପର୍ ସ୍ପ୍ରିଙ୍କିଲଟା ନେଇଛି। ଆପଣମାନେ ଚାହିଁଲେ ବି ଗୋଲମରିଚକୁ ଗୁଣ୍ଡ କରିକି ନେଇପାରିବେ। ତ ଚାଲନ୍ତୁ, ଆମେ ଏବେ ପ୍ରିପେୟାର କରିବା ଆମର ପଣା। ମୁଁ ଏଇଠି ଗୋଟେ ଖାଲି ପାତ୍ର ନେଇଛି ଆଉ ଗୋଟେ ଗ୍ଲାସ୍ ଚିଲ୍ଡ ୱାଟର୍ ନେଇଛି। ପ୍ରଥମେ ଆମେ ବେଲକୁ ନଡ଼ିଆ ଟାଇପ୍ର ଫଟେଇ ନେବା ଆଉ ତାକୁ ଚାମଚ ସାହାଯ୍ୟରେ ଆମେ କୋରି ନେବା। ଯେମିତିକି ମୁଁ ଏଇଠି କୋରି ନେଇଛି, ସେଇ ଟାଇପ୍ର ଆପଣମାନେ କୋରି ନେବେ। ଆମର ଆଗକୁ ଆଉ ଯଦି ପାଣି ଦରକାର ହେଲା, ତ ଆମେ ଆଉ ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ପାଣି ୟୁଜ୍ କରିପାରିବା। ଆପଣ ଆପଣଙ୍କ ହିସାବରେ ପାଣି ୟୁଜ୍ କରିପାରିବେ। ମୁଁ ଏଇଠି ବେଲକୁ ଭଲ ଭାବେ କୋରି ନେଇଛି। ଏବେ ମୁଁ ରଖିଥିବା ପାଣିକୁ ସେଥିରେ ମିକ୍ସ କରିନେବି। ତ ଆମେ ଯେଉଁ ଟାଇମ୍ରେ ମିକ୍ସ କରିବା, ସେତେବେଳେ ଆମ ହାତକୁ ଭଲ ଭାବେ ସଫା କରିବା ମିକ୍ସ କରିବା ପୂର୍ବରୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ମିକ୍ସ କରିବେ ଆଉ ସେଥିରେ ଥିବା ମଞ୍ଜି ଆଉ ଯେଉଁ ଚୋପା ଗୁଡ଼ିକୁ କାଢ଼ି ନେବା। ଏବେ ମୁଁ ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି। ଟୋଟାଲି ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ତ ଆଉ ଯଦି ଆପଣଙ୍କ ରିକ୍ୱାୟାର୍ଡ଼ ଅନୁସାରେ ଆପଣ ପାଣି ନେବେ। ମୁଁ ଏଠି ଆଉ ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବେ ତାକୁ ଛାଣି ନେବି, ତାକି ଆମର ଆଉ ଯେତିକ ଖଦଡ଼ା ଅଂଶ ଆଉ ବା ମଞ୍ଜି ରହିଯିବ, ତ ସେଗୁଡ଼ିକ ଅଲଗା ହେଇଯିବ ଭଲ ଭାବେ। ଆମର ପଣାର କନସିଷ୍ଟାନ୍ସିଟା ବହୁତ ଭଲ ଆସିବ, ଖାଇବାକୁ ବି ବହୁତ ଭଲ ଲାଗିବ। ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ଟାଇପ୍ର ଛାଣି ନେବେ।
ଦେଖନ୍ତୁ, ଏଇଠି ଛାଣିଲା ପରେ ଆହୁରି କେତେ ଖଦଡ଼ା ଅଂଶ ଥିଲା, ତାକୁ ମୁଁ ବାହାର କରି ନେଉଛି। ଏଇଠି ମୁଁ ଏବେ ରଖିଥିବା ଦହି, ନଡ଼ିଆ କୋରା, ଗୁଡ଼, ପାଚିଲା କଦଳୀ ଆଉ ଛେନାକୁ ଆଡ଼୍ କରିନେବି। ମୁଁ ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଯାହା ଥିଲା ସବୁ ଆଡ଼୍ କରି ନେଇଛି। ଏବେ ଭଲ ଭାବେ ତାକୁ ମିକ୍ସ କରି ନେବା। ମୁଁ ଏଇଠି ପ୍ରପରଲି ମୋ ହାତକୁ ଭଲ ଭାବେ ସଫା କରି ନେଇଛି ମିକ୍ସ କରିବା ପୂର୍ବରୁ। ଆପଣମାନେ ବି ଏଇଠି ଧ୍ୟାନରେ ରଖିବେ, ଭଲ ଭାବେ ହାତକୁ ଧୋଇ ନେବେ ମିକ୍ସ କରିବା ପୂର୍ବରୁ। ତ ଆମେ ଏଇଠି ଭଲ ଭାବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମିଶାଇ ନେବା ପଣା ସହିତ। ଏଇଟା ବହୁତ ହେଲ୍ଦି। ଏବେ ଲାଷ୍ଟରେ ମୁଁ ରଖିଥିବା ଗୋଲମରିଚ ଗୁଣ୍ଡକୁ ପକାଇ ନେବି ଆଉ ଭଲ ଭାବେ ମିକ୍ସ କରିନେବି। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଆମର ଫ୍ଲେଭର୍ ବହୁତ ଭଲ ଆସେ। ମୁଁ ଏଇଠି ମାର୍କେଟରେ ମିଳୁଥିବା କ୍ୟାଚ୍ର sprinkle black pepper powder use କରିଛି। ଆପଣମାନେ ଚାହିଁଲେ ବି ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ଏଇଠି ୟୁଜ୍ କରିପାରିବେ। ଆମର ଏବେ ରେଡ଼ି ହେଇଗଲା ବେଲ ପଣା। ସେଥିରେ ମୁଁ ରଖିଥିବା ନଡ଼ିଆ କୋରା, କାଜୁ, ଚେରି, ଟୁଟି ଫ୍ରୁଟି ପକାଇକି ଭଲ ଭାବେ ଡେକୋରେଟ୍ କରିଦେବି। ଦେଖନ୍ତୁ, ଆମର ବେଲପଣାର ଫାଇନାଲ୍ ଲୁକ୍ କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏ ପଣା ସଂକ୍ରାନ୍ତିରେ ଆପଣମାନେ ଏ ବେଲପଣା ବନେଇକି ଘରେ ଏନ୍ଜୟ କରନ୍ତୁ। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ।